କେସିଏସ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଶଙ୍କରପୁର ସ୍ଥିତ କେବି ମାର୍କେଟ ଛକ ନିକଟରେ ଥିବା କେସିଏସ୍ ପବ୍ଲିକ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ପୌରାଧ୍ୟକ୍ଷା ଗୁଲମୁଖୀ ହବିବ୍ ଯୋଗ ଦେଇଥିବା ବେଳେ ଭଦ୍ରକ ମୁସଲିମ ସମାଜର ସଭାପତି ଆସରଫ ଅଲ୍ଲୀ ଖାଁ ଓ ସମ୍ପାଦକ ସାବିର୍ ଖାଁ, ଜହିର ଖାଁ ସଭାରେ ଉପସ୍ଥିତ ରହି ସଭା ଆରମ୍ଭ କରିଥିବା ସହିତ ସ୍କୁଲର ପ୍ରିନ୍ସିପାଲଙ୍କୁ ସମ୍ମାନିତ କରିଥିଲେ। ଏଥିସହିତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ନାଚ, ଗୀତ, ଅଭିନୟ କଳା ସ୍କୁଲ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ସ୍କୁଲର ପ୍ରିନ୍ସିପାଲ ଶେଖ ଜମିରୁଦ୍ଦିନ, ଭାଇସ୍ ପ୍ରିନ୍ସିପାଲ ଖୁର୍ସିଦା ବେଗମଙ୍କ ଅଧ୍ୟକ୍ଷତାରେ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ହୋଇଥିବା ବେଳେ ଏଥିରେ ଶିକ୍ଷୟିତ୍ରୀ ସୀମା ନିଶା, ସବନମ ଆରା, ଅର୍ପିତା ମିଶ୍ର, ନାଜନିନ ସିରାଜ, ତିଳୋତ୍ତମା ଜେନା, ଅଫସାନା ଖାତୁନ, ଫିରଦୋସ କାଦିର, ନୁର ଫାତେମା, ଗୁଲେନୁର ଓ ନାଜନୀ ଖାତୁନ ସମସ୍ତ ପ୍ରକାର ସହଯୋଗରେ ସ୍କୁଲର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମଟି ସଫଳ ହୋଇଯାଇଛି।
ଆଜି କେସିବି ପବ୍ଲିକ ସ୍କୁଲର annual function, fourth annual function। ତ ଆଜି ମୁଁ ପ୍ରିନ୍ସିପାଲ ସାର୍କୁ ଧନ୍ୟବାଦ ଦେବି ମୋତେ ଆଜ୍ ଚିଫ୍ ଗେଷ୍ଟ ଇନଭାଇଟ୍ କରିଥିବାରୁ ଏବଂ ମୋ ସହିତ ଉପସ୍ଥିତ ଅଛନ୍ତି ଆମର ଅଶରଫ ଅଙ୍କଲ। ସମସ୍ତେ ଆଜି ମାନେ ଏଠି ଉପସ୍ଥିତ ହେଇକି ମୋତେ ବହୁତ ଭଲ ଲାଗିଲା ଏବଂ ଏଠି ଆରେଞ୍ଜମେଣ୍ଟ ବି ବହୁତ ଭଲ କରିଛନ୍ତି। ଛୋଟ ଛୋଟ ପିଲାମାନେ ବି ଏଣ୍ଟରଟେନିଂ ଅଛନ୍ତି। ସେମାନେ ପୁରା ଫୁଲ୍ ପ୍ରିପେୟାର ହେଇକି ଆସିଛନ୍ତି ଆଜି ଏଇ ଫଙ୍କସନ୍ଟାକୁ ଉପଭୋଗ କରିବା ପାଇଁ। ତ ସମସ୍ତ ଟିଚର, ପ୍ରିନ୍ସିପାଲ ଏବଂ ଷ୍ଟାଫ୍ମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ଭଲ ଆରେଞ୍ଜମେଣ୍ଟ ଏବଂ ପିଲାମାନଙ୍କର ରେସ୍ପନ୍ସିବିଲିଟି ସେମାନେ ଠିକ୍ସେ ପୁରା ଦାୟିତ୍ୱ ସେମାନେ ନେଉଛନ୍ତି। ତାଙ୍କୁ ଭଲସେ ଏଜୁକେସନ୍ ବି ମିଳୁଛି। ତ ବହୁତ ଭଲ ଲାଗିଲା ଆଜି। Thank you.
ଆଜି କେସିଏସ୍ ପବ୍ଲିକ ସ୍କୁଲର ଫୋର୍ଥ ଆନୁଆଲ୍ ଫଙ୍କସନ୍ ଥିଲା। ଆମମାନଙ୍କୁ ଆମନ୍ତ୍ରଣ କରିଥିଲେ। ଆମେ ଏଠି ଆସି ସ୍କୁଲର ପ୍ରିନ୍ସିପାଲ, ଟିଚର ଓ ଗାର୍ଡ଼ିଆନଙ୍କ ଭିତରେ କିପରି ଗୋଟେ କୋଅପରେସନ୍ ରଖି ପିଲାଙ୍କୁ ପାଠଟା ପଢ଼ାଯିବ, କ୍ୱାଲିଟି ଏଜୁକେସନ୍ ଦିଆଯିବ, ତାହାରି ଉପରେ ଆଜି ଆମେ ଆଲୋଚନା କରୁଛୁ। ଆଉ ଆଜି ଆମେ ମୁସଲିମ ସମାଜ ତରଫରୁ ଘୋଷଣା କରୁଛୁ ଯେ ଯେଉଁ ଗରିବ ପିଲାଙ୍କ ସାଙ୍ଗରେ ଅଛନ୍ତି, ଯଦି ସେମାନେ ତାଙ୍କ ସ୍କୁଲ ଫିସ୍ ଦେଇ ନପାରନ୍ତି, ମୁସଲିମ ସମାଜ ଦେବ ବୋଲି ମଧ୍ୟ ଘୋଷଣା କରୁଛୁ। ଆଉ ନିଶ୍ଚିତ ଭାବରେ ଇଏ ସ୍କୁଲର ମ୍ୟାନେଜମେଣ୍ଟକୁ ଆମେ କୋଅପରେଟ୍ କରିବୁ ବୋଲି ତାଙ୍କ ସାମ୍ନାରେ ଘୋଷଣା ମଧ୍ୟ କରିଛୁ।
ଆନୁଆଲ୍ ଫଙ୍କସନ୍ ଏଇଟା ଆମେ ସେଲିବ୍ରେଟ୍ କରୁଛୁ। ପ୍ରତିବର୍ଷ ଆମର ସେଲିବ୍ରେଟ୍ ହୁଏ, କିନ୍ତୁ ଆମେ 2019 ଫେବୃଆରୀରେ ଆରମ୍ଭ କରିଥିଲୁ। 2020 26 ଜାନୁଆରୀରେ ଫାର୍ଷ୍ଟ ଆନୁଆଲ୍ ଫଙ୍କସନ୍ ଆମେ କରିଥିଲୁ, କିନ୍ତୁ ଡ୍ୟୁ ଟୁ କୋଭିଡ଼ 2 ବର୍ଷ ବନ୍ଦ ରହିଲା, ତ ଆନୁଆଲ୍ ଫଙ୍କସନ୍ ହେଇପାରିନଥିଲା। ଏ ବର୍ଷ 2023ରେ ପୁଣି ଫାର୍ଷ୍ଟ, ମାନେ ଫୋର୍ଥ ଆନୁଆଲ୍ ଫଙ୍କସନ୍ଟା ପୁଣି ସେଲିବ୍ରେଟ୍ କଲୁ। ଏ ଆନୁଆଲ୍ ଫଙ୍କସନ୍ ସହିତ ଆମର ଗ୍ରାଜୁଏସନ୍ ଡେ ମଧ୍ୟ ସେଲିବ୍ରେସନ୍ ହେଉଛି। ଯେଉଁ ପିଲାମାନେ ନର୍ସରୀ, LKG, ୟୁକେଜିରେ ପାଠ ପଢ଼ୁଛନ୍ତି, ସେମାନେ ୟୁକେଜି ପରେ ଯେତେବେଳେ ଷ୍ଟାଣ୍ଡାର୍ଡ଼ ୱାନ୍କୁ ପ୍ରମୋଟ୍ ହୁଅନ୍ତି, ତାକୁ ଗ୍ରାଜୁଏସନ୍ ଡେ ବୋଲି କହିକି ଆମେ ସେଲିବ୍ରେଟ୍ କରୁଛୁ। ସବୁ ଆକ୍ଟିଭିଟି ଗୁଡ଼ାକ ଅଛି ପିଲାଙ୍କର। କଲଚରାଲ୍ ପ୍ରୋଗ୍ରାମ୍ ଯେମିତିକି ଡ୍ୟାନ୍ସ ହେଲା, ଦେନ୍ ତାପରେ ଇଏ ବି ଅଛି, ସିଙ୍ଗିଂ ଅଛି, ଦେନ୍ ତାପରେ ତାଙ୍କର ଯେଉଁ ଡ୍ରାମା ଅଛି, ବହୁତ ଗୁଡ଼ାକ ଫଙ୍କସନ୍ ଅଛି। ଅପ୍ ଟୁ 30-40ଟା ଭଳିଆ ଆକ୍ଟିଭିଟି ଅଛି, ପିଲାମାନେ ପାର୍ଟିସିପେଟ୍ କରିବେ।